ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଉ ଆଜି ଆମେ କରିବା ଓଡ଼ିଆ ଷ୍ଟାଇଲରେ ମାଛ ଝୋଳ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ମାଛ ଧୁଆ ରେଡ଼ି। ତାକୁ ଏବେ ତେଲ ହଳଦୀ ଗୋଳେଇକି ତେଲରେ ଛାଣିଦେବା, ତାପରେ ପରବର୍ତ୍ତୀ ପ୍ରୋସେସ୍ ଆପଣ ଦେଖିବେ। ତାକୁ ଫାଷ୍ଟ ଆମେ ତେଲରେ ଛାଣିବା। ଛାଣିବା ପାଇଁ ପ୍ରଥମେ ଟିକେ ଲୁଣ ଦେଇଦେବା ଆଉ ତାପରେ କିଛି ହଳଦୀ ଦେବା। ଆମେ ଯେମିତି ଗାଁ ଗହଳିରେ ମାଛ ଝୋଳ କରନ୍ତି, ଲୁଣ ହଳଦୀ ତେଲ ଗୋଳେଇକି ତାକୁ ତେଲରେ ଆଗ ଛଣାଯାଏ, କିମ୍ବା କିଛି କିଛି ଲୋକ ଭାଜନ୍ତି ବି। ତ ଆମେ ଆଜି ତେଲରେ ଛାଣିଦେବା ଆଉ ତାପରେ କିଛି ତେଲ ଦେଇଦେବା। ତ ଏବେ କିଛି ତେଲ ଦେଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ମିଶେଇକି ତାପରେ ତେଲରେ ଛାଣିବା। ଇଏ ଯେଉଁ ମାଛ ଦେଖୁଛନ୍ତି ଆଜ୍ଞା, ଏ ମାଛ ଆମର ଡ୍ୟାମ୍ରୁ ଧରା ହେଉଥିଲା, ଆମେ ଦେଖିଲୁ। ସେ ଆମର ପୂର୍ବରୁ ମାଛ ଭିଡ଼ିଓ ପଡ଼ିଛି, କିନ୍ତୁ ଆଉ ଥରେ ଆଜି ପକାଇବା ପାଇଁ ଇଚ୍ଛା ହେଲା ଏଥିପାଇଁ ଯେ ଆମେ ଡ୍ୟାମ୍ ଧରା ହେଲା ବେଳେ ଦେଖୁଥିଲୁ, ତ ଫ୍ରେଶ୍ ମାଛ ଧରା ହେଇକି ଆସିଲା। ତାକୁ ଆମେ ଆଜି ଝୋଳ କରିବୁ, ଗୋଟେ ଆମ ଓଡ଼ିଆ ଷ୍ଟାଇଲ୍ ଦେଶୀ ଷ୍ଟାଇଲ୍ ଗୋଟେ ଝୋଳ କରିବା, ତା ସହିତ ଭାତ। ତ ସେଥିପାଇଁ ଲୋଭ ଲାଗିଲା, ମାଛ ଦେଖିବାକୁ ରହିପାରିଲୁନି, ଯେହେତୁ ମୁଁ ଟିକେ ମାଛ ମୋତେ ଭଲ ଲାଗେ ଖାଇବା ପାଇଁ। ତ ଆଜି ସେଥିପାଇଁ ଗୋଟେ ମାଛ ଭିଡ଼ିଓ ଆଉଥରେ ପଡ଼ୁଛି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ଏବେ ଦିଆହେଲା କିଛି ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇକି ତାପରେ ଆମେ ପିଆଜ ଦେବା ଝୋଳ ପାଇଁ। କଟା ପିଆଜ ଦେଇକି ତା ସହିତ କିଛି ଲୁଣ ଦେଇଦେବା, ଜଲ୍ଦି ସିଝିବ ପିଆଜ। ଆମର ପିଆଜ ହେଇ ଆସିଲାଣି ଏବେ। ଆଉ ଆମେ ଘରୁ ଆଣିଛୁ ଗୋଟେ ଜିନିଷ ବଟା ମସଲା, ଯେଉଁଥିରେ କି ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆମର ଧନିଆ ଆଉ ଗୋଟା ଗରମ ମସଲା ଏସବୁ ପଡ଼ିକି ଗୋଟେ ଭଲ ବଟା ମସଲା ଆଣିଛୁ। ତ ବର୍ତ୍ତମାନ ଏଇଟା ଆମେ ତାକୁ ଦେଇଦେବା। ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲା। ସେଇ ଯେଉଁ ବଟା ମସଲାଟା ପଡ଼ିଲା, ଆମର ଗୋଟା ଗରମ ମସଲା, ଅଦା ରସୁଣ ପଡ଼ି ଗୋଟେ ଘରୁ କରିକି ଆଣିଥିଲୁ, ତ ସେଇଟା ବର୍ତ୍ତମାନ ତାର ବହୁତ ବଢ଼ିଆ ବାସ୍ନା ବାହାର କରୁଛି। ତାପରେ ଆମେ ଦେବା ଏଥିରେ ଆମର ଯାହା ଅନ୍ୟାନ୍ୟ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ତ ଦିଆଯିବନି, ଧନିଆ ବଟା ହେଇଛି, ଅନ୍ୟାନ୍ୟ ମସଲା ଗୁଣ୍ଡ ଦିଆଯିବ। ଦେଇକି ବନେଇବା ଆଜି ମାଛ ଝୋଳ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ ଆଉ ଆମକୁ ବି ଭଲ ପାଇବା ଦିଅନ୍ତୁ ଲାଇକ୍ ସବସ୍କ୍ରାଇବ୍ ମାଧ୍ୟମରେ। ଭଲ କି ଟିକେ କଷି ହେଇଗଲାଣି, ସେ ବଟା ମସଲା ଆଉ ପିଆଜ ମିଶିଗଲାଣି ଭଲରେ। ଏବେ ଆମର ଦବା ଗୋଟେ, ଦେଖନ୍ତୁ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମାଛ ମସଲା ତିନିଟା ଯାକ ପଡ଼ିକି ପାଣିରେ ଆମେ ଗୋଟେ ଭିଜେଇକି ରଖିଥିଲୁ। ତ ବର୍ତ୍ତମାନ ଏ ପାଣିଟା ଦେଇଦେବା ଆମେ। ଆଉ ସଦାବେଳେ ମନେ ରଖିଥାନ୍ତୁ, ମାଛ ହଉ କିମ୍ବା ଚିକେନ ହଉ, ଯଦି ଆପଣ କଷଉଛନ୍ତି ତ ସେଥିରେ ମସଲା କଷିଲା ବେଳେ କିଛି ଲୁଣ ଦେଲେ ତାର ଟେଷ୍ଟ ନିଶ୍ଚିତ ବହୁତ ବଢ଼ିଆ ଲାଗିବ, ଯେଉଁଟାକି ଆମ ଦେଶୀ ଷ୍ଟାଇଲରେ। ବର୍ତ୍ତମାନ ଆମର ମାଛ ଝୋଳ ପାଇଁ ଝୋଳ ଫୁଟିଗଲାଣି।
ତ ଏବେ ମାଛ ଦେଇଦେବା ଆମେ। ଏବେ ଆମର ମାଛ ଝୋଳ ରେଡ଼ି। ଗରମ ମସଲା ଟିକେ ଦେଇଦେବା ଲାଷ୍ଟରେ। ଦିଅ ଗରମ ମସଲା ଟିକେ ଢାଳ। ତ ଏବେ ଆମର ଦେଶୀ ଷ୍ଟାଇଲ୍ ମାଛ ଝୋଳ ରେଡ଼ି।
ଯାହା ହଉ, ମାଛ ଝୋଳ ବହୁତ ସୁନ୍ଦର ଦେଖାଯାଉଛି।
ଆଜି ଖାଇବ, ମତେ ମନେ ପକେଇବ।
ଏଇଟା ବୋଧେ ମାଛ ମୁଣ୍ଡଟା ନାଇଁ କି?
ହଁ।
ଆଉ ବହୁତ ସୁନ୍ଦର ଦେଖାଯାଉଛି।
ବହୁତ ବଢ଼ିଆ ହେଇଛି। ଫ୍ରେଶ୍ ମାଛ ଧରା ହେଇକି ଆସୁଥିବ, ତାର ଗୋଟେ ଝୋଳ କରିବ, ତା ମଜା ଅଲଗା, ଆଉ କେଉଁଥିରେ ନଥାଏ। ମାନେ ଆମେ ତ ପ୍ରାୟ ବରଫ ଦିଆ ମାଛ ଖାଉଛୁ, ଇଏ ହେଉଛି ଆମର ଫ୍ରେଶ୍ ଡ୍ୟାମ୍ରୁ ଧରା ହେଉଥିଲା, ଆମେ ଦେଖିଲୁ, ଆଣିଲୁ। ବହୁତ ଟେଷ୍ଟ, ମାଛ ବି ଟେଷ୍ଟ, ତାର ରୋଷେଇ ଟେଷ୍ଟ, ଝୋଳ ବି ତାକୁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମାଛ।